ଗଞ୍ଜାମ ଜିଲ୍ଲାରେ ପୁଣି ହତ୍ୟାକାଣ୍ଡ। ଗୋପାଳପୁର ଥାନା ଅନ୍ତର୍ଗତ ନୂଆ କରାପଲ୍ଲୀର ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରୀ ଥିଲେ ନାବାଳିକା। ମୁନାଖା ନାମକ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ କରାପଲ୍ଲୀ ଗାଁରେ ମୃତ ନାବାଳିକାଙ୍କ ଘରେ ପହଞ୍ଚିଛି ଗୋପାଳପୁର ପୋଲିସ। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ମୁତାବକ, ଗୁରୁବାର ସକାଳେ ଘରେ କେହି ଉପସ୍ଥିତ ନଥିଲେ। ସକାଳ ପ୍ରାୟ 6ଟା ବେଳେ ଏକୁଟିଆ ଦେଖି ଘର ବାରିପଟେ ପଶି ଏକ ଶାବଳରେ ପ୍ରୀତିଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହିତ ବ୍ଲେଡରେ ଶରୀରର ବିଭିନ୍ନ ଜାଗାରେ ଆକ୍ରମଣ କରି ହତ୍ୟା କରିଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏକତରଫା ପ୍ରେମ କରୁଥିବା ଅଭିଯୋଗ ହୋଇଛି। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର। ତେବେ ଆଜି ଏକତରଫା ପ୍ରେମରୁ କରାପଲ୍ଲୀ ଗାଁରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ବେଳେ ଗୋପାଳପୁର ପୋଲିସ ପହଞ୍ଚି ଘଟଣା ଛାନଭିନ ଆରମ୍ଭ କରିଛି।
କଣ ଝିଅ, ତମ ନାଁ?
ଦୀପ୍ତି।
କଣ ହେଇଛି ଭଉଣୀର?
ଆସିଲା ବେଳକୁ ଭଉଣୀ ନାହାନ୍ତି।
କିଏ ମାରିଛି କଣ?
କିଏ ମାରିଛନ୍ତି ମୁଁ ନଥିଲି, ମୁଁ ସକାଳ ଆସିଲେ ଫୋନ୍ କଲେ।
ମରିଛି ତମେ କେମିତି ଜାଣିଲ?
ବାବା ଫୋନ୍ କଲେ।
ତମର ଘର କୋଉଠି?
ଆମର ଆନ୍ଧ୍ର।
ତମ ଭାଇ ଭଉଣୀ କେତେ ଜଣ?
ତିନି ଜଣ ଭାଇ ଭଉଣୀ।
ଭାଇ?
ଭାଇ ଜଣ ଗୋଟେ।
ଭଉଣୀ ଦି ଜଣ।
ହୁଁ।
ନାଁଟା କଣ?
ମମତା ସାହୁ।
ଝିଅ, କଣ ହେଇଛି ଆଜି?
ଝିଅକୁ କିଏ ବାଡ଼େଇ ଦେଇଛି ଆଜ୍ଞା।
କିଏ ବାଡ଼େଇଛି?
ମୁନା ଗାନା ବାଡ଼େଇ ଦିଅ।
କଣ ପାଇଁ ବାଡ଼େଇଛି କଣ?
କଣ ପାଇଁ ହେଲେ ତା ଭଉଣୀ ଥିଲେ, ମୋ ପିଲା ସ୍କୁଲ ସାଙ୍ଗ ହେଇକିରି ଯାଉଥିଲା। ହେଲେ ତା ଭଉଣୀ ଗୋଟେ ପୁଅଟା ସହିତ ପଳେଇଲା। ପଳେଇଲୁ, ମୋ ଝିଅକୁ ସେ ଟାର୍ଗେଟ ରଖିଲା। କହିଲା, ତୁ ସବୁ ଜାଣିଛୁ। ଇଏ ବୋଲା, ମୁଁ କିଛି ଜାଣିନି ନା, ତତେ ହେଲେ ମୁଁ ନେଇଯିବି ବୋଲି। ମୋ ଝିଅ କହିଲା, ମୁଁ ତୋ କାହିଁ ଯିବି, ତୁ କିଏ ମୁଁ କିଏ ବୋଲି ଆଜ୍ଞା ଟାର୍ଗେଟ ରଖିଲା ବାରମ୍ବାର। ଅମୁକ ସାଙ୍ଗ ମୋବାଇଲରେ ଫୋନ୍ କଲା। ଫୋନ୍ କଲୁ ଝିଅ ମୁଁ ସ୍କୁଲ ବନ୍ଦ କରିଦେଲି, ଛାଡ଼ିଲିନି। ତାପରେ ମୋବାଇଲ ଫୋବାଇଲ ରଖିଦେଲୁ ଆଜ୍ଞା। ଆମେ କଷ୍ଟ ପଡ଼ିବାକୁ ଯାଉଛୁ। ମୁଁ 4ଟା ଆଗରୁ ପଳେଇଲି ଦୋକାନକୁ। ଅଣ୍ଡରା ମହିନା ଦିନକ ଯାକ ଗଲୁ। ତା ପଛରେ ମୋ ପୁଅଟା ପଳେଇଲା। ପଳେଇଲା ପରେ ଆଜ୍ଞା, ମୁଁ ଗଲା ପରେ ମୋ ପିଲାକୁ ଏ ଘଟଣା କରିଦେଇଛି। ମୋ ପିଲା ବାରିକାନି ବାସନ ଧରି ଯାଇଥିଲା ମାଜିବାକୁ।
କେତେଟା ବେଳକୁ?
ଏଇଟା 6ଟା ଅଧେ 7ଟା ବେଳକୁ ହେଇଥିବ। ମୋ ପିଲା 7ଟା ବେଳେ ଟିଫିନ୍ ଧରି ଆଇଲା ବେଳକୁ ଡାକିଲେ ଆଉ ଶୁଣୁନି।
ସିଏ ଘରକୁ କେମିତି ଆସିଲା? ଏଇଟା ତମର ନିଜ ଘର ନା ଭଡ଼ା ଘର?
ନିଜ ଘର, ବାରିପଟେ।
ସିଏ କେମିତି ଆସିଲା ଘରକୁ?
ବାରିପଟେ ରାସ୍ତା ଅଛି। ମେନ୍ସ ହେଇଥିଲା ଯେ ମୁଁ କହିଲି, ଧରି ଯା ଟିଫିନଟା ଦେଇକିରି ଆଉ ବୋଲି ମୋ ପୁଅକୁ ପଠେଇଲି। ପଠେଇଲା, ସେ ଆଇଲା ବେଳକୁ ଡାକିଲା, ଆଉ କବାଟ ଖୋଲୁନି। ଆଉ ଥରେ ଆଇଲା, ଆସି ଦେଖିଲା ବେଳକୁ ବାରିକାନି ପିଲା ପଡ଼ିଛି।
ଆଗରୁ କଣ ହଇରାଣ ହରକତ କରୁଥିଲା କି?
ନାଇଁ, ଫୋନ୍ ଫାନ୍ କରିବାର ବିଚାର କରିବାରୁ ଫୋନ୍ ମୋବାଇଲ ଫୋବାଇଲ ଛଡ଼େଇକିରି ମୋବାଇଲ ଫୋବାଇଲ ବନ୍ଦ କରିଦେଇଥିଲି। ତା ମା ବାପାକୁ କହିକିରି ଆଜ୍ଞା ପାଟିତୁଣ୍ଡ ହେଇକିରି ତାକୁ ତାଙ୍କ ଗାଁ ଲୋକ କହିଥିଲେ, କହିଲେ ଫୋନ୍ ଫାନ୍ କରି ଯଦି ସେ ପିଲାକୁ ବିଚାର କରୁ, କେସ୍ କରିଦେବୁ ବୋଲି କହିକିରି ଡରେଇଥିଲେ।
ଫୋନ୍ ଫାନ୍ କାହିଁ କରୁଥିଲା?
ସେ ଅଣ୍ଡ୍ରା ପିଲାଟା।
ଫୋନ୍ କାହିଁ କରୁଥିଲା ସେ?
ସେ ମୋବାଇଲକୁ ବାରମ୍ବାର ବିଚାର କରିବାର।
କଣ ପାଇଁ କଣ?
ବୋଲେ ତା ଭଉଣୀ ସହିତ ସାଥୀ ହେଇଛି, ତୁ ସବୁ କିଛି ଜାଣିଛୁ ବୋଲିକିରି, ତୁ ମୋ ଭଉଣୀ କାଟିଦେଲୁ ଅଜାତିରେ, ମୁଁ ତୋତେ ଛାଡ଼ିବିନି ବୋଲିକି ମୋ ପିଲାଟାକୁ ବେଶୀ ହଇରାଣ କଲା।
ଝିଅ କେତେ ପଢୁଥିଲା ନା?
ଝିଅ ITI ଯାଉଥିଲା ଫାର୍ଷ୍ଟ ଇୟର, ଏବେ ସେକେଣ୍ଡ ଇୟର।
କୋଉଠି, ବ୍ରହ୍ମପୁର IT?
Brahmapur.
କଣ ହେଇଛି ଆଜି?
ଆଜ୍ଞା।
କଣ ହେଇଛି ଆଜି?
କଣ କହିଲେ?
କଣ ଘଟଣା ଘଟିଛି ଆଜି?
ଆଜ୍ଞା, କଣ ଘଟଣା ହେଲା, ଆମେ 4ଟା ରାତିରେ ପଳେଇଲୁ ଆଜ୍ଞା। ଆମେ କିଛି ଜାଣୁନି ଏ ବିଷୟରେ। ଆମ ପୁଅକୁ ଜଳିକା ଦେଇ ପଠେଇଲୁ, ଆମେ ବିଷୟରେ ଜାଣିଲୁ ଟିକେ।
କଣ ଦେଖିଲେ ପୁଅ, କଣ ଦେଖିଲେ?
ପୁଅ ଦେଖିଲା ଯେ ଶୋଇଛି, ଉଠୁନି ବୋଲି କହିଲା। ମୁଁ ପାଟି କଲି, ଯା ବାରିଆଡ଼େ ଦେଖିକି ଯା।
କେତେବେଳେ ଘଟଣା ଘଟିଛି?
ସେଇଟା ହବ 7ଟା 6ଟା ହବ।
କିଏ ସେ ଲୋକ?
ଅନ୍ତରବାଟରେ ମୁନା ଖାନ ଆଜ୍ଞା।
ସେ ରହୁଥିଲା କୋଉଠି?
ସେ ଅନ୍ତର ବାତ୍ୟା ସ୍ଥଳ ପାଖରେ ରହୁଛି ଆଜ୍ଞା।
ନିଜ ଘର?
ତାଙ୍କର ସେଠି ଆଜ୍ଞା।
ଅନ୍ତରବାଟିଆ।
ରଙ୍ଗେଇଲୁଣ୍ଡାରୁ କେନ୍ଦ୍ରୀୟ କଣ୍ଠେଡ଼ିଙ୍କ report, the Republic Odisha 24 news.